ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ ବେଳେ ମାଇନିଂ ବିଭାଗର ଚଢ଼ାଉ। ଚାରିଟି ବାଲି ବୋଝେଇ ହାଇୱା ସହିତ ଦୁଇଟି ଟ୍ରାକ୍ଟର ଜବତ ହୋଇଛି। ଆଜି ସକାଳେ ବିଭିନ୍ନ ଗାଡ଼ିରେ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଜୁନିୟର ମାଇନିଂ ଅଧିକାରୀ ଅଭିଷେକ ବେହେରା ଓ ବସ୍ତା ମାଇନିଂ ଅଧିକାରୀ ତାପସ ବେହେରା ମିଳିତ ଚଢ଼ାଉ କରିଥିଲେ। ଦୁଇଟି ହାଇୱା ବସ୍ତା ଥାନା ଅଞ୍ଚଳରୁ ଜବତ ହୋଇଥିବା ବେଳେ ବାଲିଆପାଳ ଥାନା ଅଞ୍ଚଳରୁ ଦୁଇଟି ହାଇୱା ସହିତ ଟ୍ରାକ୍ଟର ଜବତ କରିଛି ମାଇନିଂ ବିଭାଗ। ଜୁନିୟର ମାଇନିଂ ଅଧିକାରୀଙ୍କ ଏଭଳି ଅତର୍କିତ ଚଢ଼ାଉରେ ବାଲି ମାଫିଆଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଅସ୍ମିତାଟିଭି।